ଚାଲ ଆରମ୍ଭ କରିବା। ଯିଏ ଯେତିକି କରିପାରିବ। ଯୌଗିକ ଜଗିଂର 12 ଅଭ୍ୟାସ, ସୂର୍ଯ୍ୟ ନମସ୍କାରର 12 ଅଭ୍ୟାସ, ଦଣ୍ଡ ବୈଠକର 20 ଅଭ୍ୟାସ। ଯିଏ ଏହା କରିପାରିବ ନାହିଁ ତ ସୂକ୍ଷ୍ମ ବ୍ୟାୟାମ ତ ଅଛି, ସୂକ୍ଷ୍ମ ବ୍ୟାୟାମ କରିନେବ। ବାସ୍ କରିବାର ଅଛି। ତ ଆରାମ ଆରାମରେ, ସହଜ ଗତିରେ, ମଧ୍ୟମ ଗତିରେ, ଆଉ ଯିଏ ଯୁବକ ଅଛନ୍ତି ସିଏ ତୀବ୍ର ଗତିରେ। ଗତି ଚୟନ କରିବ ନିଜର ଶକ୍ତିର ଅନୁସାରେ। ଲମ୍ବା ଲମ୍ବା ଶ୍ୱାସ। ଏବେ ଯିଏ ବୟସ୍କ ଲୋକ ଅଛନ୍ତି, ଯାହାର ଆଣ୍ଠୁରେ ଦରଜ, ତାଙ୍କୁ ତ ଏମିତି କରିବା ଉଚିତ, ଏମିତି। ଆଉ ଯିଏ ଯୁବକ ତାକୁ ଏମିତି କରିବା ଉଚିତ। ଯିଏ ଯେମିତି କରିପାରିବ ସେମିତି ହିଁ କରିନିଅ। ଆଜିର ଆମର ମୂଳ ବିଷୟ ହେଉଛି ରୋଗର ସମଗ୍ର ଆଉ ସ୍ଥାୟୀ ସମାଧାନ, Inclusive and sustainable solution of all diseases. ଲମ୍ବା ଲମ୍ବା ଶ୍ୱାସ ସାଥିରେ ଏମିତି ଏମିତି କରିବାକୁ ଥିବ। କର। ଯାହାଙ୍କଠୁ ଯେତିକି ହେଇପାରିବ ନିଜ ନିଜ ସାମର୍ଥ୍ୟ ଅନୁସାରେ। ଏତିକି ତ ସମସ୍ତେ କରିପାରିବେ। ଇଏ ପୁରା କରିବାରେ ଅସୁବିଧା ହୁଏ। ଯାହାଙ୍କର ଆଣ୍ଠୁରେ ଦରଜ ଅଛି ପୁରା କରିବା ବି ଉଚିତ ନୁହେଁ। ହଁ, ଏତିକି ତ ସମସ୍ତେ କରିପାରିବେ। ଆଉ ସବୁ ଅଭ୍ୟାସ କରୁ କରୁ ଲମ୍ବା ଲମ୍ବା ଶ୍ୱାସ। We are not only bodies, not only cells, not only mind, not only soul. ନିଜର ହିଁ ବ୍ୟକ୍ତିତ୍ୱକୁ ସମଗ୍ରତାରେ ଦେଖିବାର ଅଛି। ଆମ ଶରୀର ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଅଟେ। ଆମେ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷ, ପାଞ୍ଚ କୋଷରୁ, ପଞ୍ଚ ମହାଭୂତରୁ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଅନ୍ତଃକରଣ ଚତୁଷ୍ଟୟରୁ, ପଞ୍ଚ ପ୍ରାଣ, ପଞ୍ଚ ଉପପ୍ରାଣରୁ, 72,72,10,201 ନାଡ଼ୀରୁ, ଅଷ୍ଟଚକ୍ରରୁ, 37 ଟ୍ରିଲିୟନ ସେଲ୍ସରୁ ଯୁକ୍ତ ଆତ୍ମା ଅଟୁ। ଏବେ ଏତେ ବଡ଼ ସ୍ୱରୂପ ହେଉଛି ତୁମର, ଆଉ ତୁମର ଶାରୀରିକ ଉପସ୍ଥିତି, ଅଭିବ୍ୟକ୍ତି, your physical poses, your physical expression is limited. Your emotional, spiritual existence and expression is unlimited. ତ ଯୋଗର ମୂଳ ଦର୍ଶନ ହେଉଛି ଯୋଗକୁ ଜାଣିବ, ଯୋଗକୁ କରିବ, ଆଉ ତୃତୀୟ ମୁଁ ଗୋଟେ ଶବ୍ଦ କହେ, ଯୋଗକୁ ବଞ୍ଚିବ। କେତେ ଶବ୍ଦ କହିଲି? ଯୋଗକୁ ଜାଣିବ, କରିବ ଆଉ ବଞ୍ଚିବ। ଏବେ କୁହ, ଏବେ ଯୋଗର ଯେଉଁ ଲାଭ ମିଳିବ ତାହା ଏଇ ଚେତନାର, ତୁମ ଅସ୍ତିତ୍ୱର ସବୁ ବିଭାଗରେ ଲାଭ ମିଳିବ। ଯୋଗ ବ୍ୟାୟାମ ନୁହେଁ। ମୁଁ କହେ ଯୋଗ ବ୍ୟାୟାମ ନୁହେଁ। ଯୋଗାସନ ଆଉ ପ୍ରାଣାୟାମ ବି ଅଛି, ଯୋଗ ଧ୍ୟାନ ବି ଅଟେ। ଯୋଗ ଆମର ସ୍ଥୂଳ ସୂକ୍ଷ୍ମ କାରଣ ଶରୀରକୁ ବି ସମ୍ଭାଳୁଛି। ଯୋଗ ଆମର ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷ, ପଞ୍ଚକୋଷକୁ, ପଞ୍ଚ ମହାଭୂତକୁ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଅନ୍ତଃକରଣ ଚତୁଷ୍ଟୟକୁ, ପଞ୍ଚ ପ୍ରାଣ, ପଞ୍ଚ ଉପପ୍ରାଣକୁ, 37 trillion cells, 72,72,10,201 ନାଡ଼ିକୁ, ଅଷ୍ଟଚକ୍ରକୁ, ନବଦ୍ୱାରକୁ, ଯୋଗ ଶରୀରକୁ, ମନକୁ, ଚିତ୍ତ ଚେତନାକୁ, ସମ୍ବେଦନା ଭାବକୁ, କର୍ମକୁ, ସବୁକୁ ସମ୍ଭାଳି ଦିଏ। ଯୋଗ for body, yoga for mind, yoga for soul, yoga for all and free for all. ଏତେ ବଡ଼ ଇଏ ଲମ୍ବା ଲମ୍ବା ଶ୍ୱାସ ଏମିତି। ଯେଉଁମାନଙ୍କୁ ଅଣ୍ଟାରେ ପୀଡ଼ା ଅଛି ଆଗକୁ ନଇବେନି, ସେ ନିଜର ପଛକୁ ହିଁ ନଇବାକୁ ଥିବ ଏମିତି ଅର୍ଦ୍ଧଚକ୍ରାସନ। ଯାହାର ହାର୍ନିଆ ଅଛି ପଛକୁ ନଇବାର ନାହିଁ, ଯାହାଙ୍କୁ ଅଣ୍ଟାରେ ପୀଡ଼ା ଅଛି ଆଗକୁ ନଇବାର ନାହିଁ। ଆଉ ଯିଏ ଯେତିକି କରିପାରିବ ସେତିକି କରିନିଅ। ଲମ୍ବା ଲମ୍ବା ଶ୍ୱାସ ସାଥିରେ। ଇଏ ତ ଧୀରେ ଧୀରେ ବାଲା କହିଦେଲି। ଯୋଗରୁ ପୁରା ଜୀବନ ସମ୍ଭଳିଯିବ, ଦେହ ଦେବାଳୟ ଶିବାଳୟ ବନିଯିବ, ଜୀବନ ଉତ୍ସବ ବନିଯିବ। ଶହେ ଶହେ ଥର କର। ଯିଏ ମଜବୁତ ମଜବୁତ ଅଛନ୍ତି, ଯିଏ ଯେତିକି କରିପାରିବ। ନିଜ ନିଜ ସାମର୍ଥ୍ୟ ଅନୁସାରେ ନିଜ ନିଜ ଯୋଗାଭ୍ୟାସ, ଗୋଟେ ଗୋଟେ ଯୋଗାଭ୍ୟାସ, ଏହାକୁ ସମୟ ଦୃଷ୍ଟିରେ ମୁଁ କହେ 1-2 ମିନିଟରୁ ଆରମ୍ଭ କରିକି 10 ମିନିଟ ଯାଏ କର। ଗୋଟେ ଅଭ୍ୟାସକୁ କେତେ ସମୟ କରିବ? 1-2 ମିନିଟରୁ ନେଇ କରିକି 10 ମିନିଟ ଯାଏ ସମୟ ଦୃଷ୍ଟିରୁ, ଆଉ ସଂଖ୍ୟା ଦୃଷ୍ଟିରୁ 100 ଥରରୁ ନେଇ କରିକି 1000 ଥର ଯାଏ। 100 ଥରରୁ ନେଇ କରିକି 100 to 1000 times. ଏବେ ଯେମିତି ଯିଏ ମୋଟା ମୋଟା ଭାଇ ଭଉଣୀମାନେ, ସେମାନେ ଇଏ ତିର୍ଯକ ତାଡ଼ାସନ, ତ୍ରିକୋଣାସନ, କୋଣାସନ, ପାଦହସ୍ତାସନ, ବସି କରିକି ସ୍ଥିତ କୋଣାସନ, ଚକିଆସନ, ପଶ୍ଚିମୋତ୍ତାନାସନ ବି, ଓଲଟା ଶୋଇ କରିକି ଭୁଜଙ୍ଗାସନ, ଶଲଭାସନ, ସିଧା ଶୋଇକି ଅର୍ଦ୍ଧହଲାସନ, ପାଦବୃତ୍ତାସନ, ତ୍ରିଚକ୍ରିକାସନ 100 ଥରରୁ ନେଇ କରିକି 1000 ଥର ଯାଏଁ କରିବା ଉଚିତ। ଆଉ କେବଳ ଶରୀରର ଇନଭଲଭମେଣ୍ଟ ନ ହେଉ, ଶରୀର ସାଥିରେ ମନ, ପ୍ରାଣ, ଆତ୍ମାର ବି ପୁରା ସମାବେଶ। କିଛି ବି ନିଜର ବଞ୍ଚାଇକି ରଖିବାର ନାହିଁ। ଯାହାଙ୍କର ଓବେସିଟି ଅଛି ଏହା ହିଁ କରିବ, ତିର୍ଯକ ତାଡ଼ାସନ, ତ୍ରିକୋଣାସନ ଏମିତି ଲଗାତାର କରିବ। ଓବେସିଟି ବାଲା ଭାଇ ଭଉଣୀ ଏମିତି ହିଁ କରିବେ। କର ଭାଇ। ଆଉ ଆମର ପୂଜ୍ୟ ସ୍ୱାମୀ ଆନନ୍ଦ ଦେବଜୀ, ଅଭୟ ଦେବଜୀ ଆସିବେ, ଜଣେ ମୋଟାପା ବାଲା କରିବେ ଏମିତି ଠିଆ ହେଇ କରିକି ଶହେ ଶହେ ଥର ଏମିତି କରିବା। କେତେ ଥର? ଶହେ ଶହେ ଥର। ତିର୍ଯକ ତାଡ଼ାସନ, ତ୍ରିକୋଣାସନ ଏମିତି। ଏତିକି ତ ହେଇପାରିବନି, ଏତିକି ତ ହବ, ଏତିକି କରିନିଅ। ଜରୁରୀ ନୁହେଁ ପଛ ଯାଏ ଆଣିବା ନା। ଗୋଟେ ଶବ୍ଦ ଅଛି ଯଥାଶକ୍ତି। କ'ଣ କହିଲି? ଯଥାଶକ୍ତି। ଆଉ ଯାହାଙ୍କୁ ଅଣ୍ଟାରେ ପୀଡ଼ା ଅଛି ତ ଇଏ ହିଁ କରିନିଅ। ଇଏ କରିବ ଏଇଠୁ ଆରମ୍ଭ କରିକି, ଏଇଠୁ ଆରମ୍ଭ କରିକି ପୁଣି ଅର୍ଦ୍ଧଚକ୍ରାସନରୁ ଆରମ୍ଭ କରିକି ପୁଣି ଉଷ୍ଟ୍ରାସନ, ଅର୍ଦ୍ଧ ଉଷ୍ଟ୍ରାସନ, ଅର୍ଦ୍ଧଚନ୍ଦ୍ରାସନ। ଗୋଟେ ଗୋଟେ ଅଭ୍ୟାସକୁ 2-2 ମିନିଟ୍ କରିବ। ଗୋଟେ ଥରରେ ଅଧା ଅଧା କରିନିଅ, ଏହାଠୁ ଅଧିକ ହେଇପାରିବନି ତ। ଏହାର 5-10 ରାଉଣ୍ଡ କରିବ। ନିଜ ନିଜର ଅଭ୍ୟାସ। ଯାହାଙ୍କୁ ଓବେସିଟି ଅଛି ସିଏ ଏମିତି ଲାଗି ରହିବ। ଆରେ ହାତ ପଞ୍ଜା ପାଖରେ ଆସିପାରୁନି ତ ଆଣ୍ଠୁ ପାଖରେ ତ ଆସିବ, ଏଠିକି ଆଣ, ଏମିତି କରିନିଅ। ଯାହାଙ୍କୁଠୁ ଯେତିକି ହେଇପାରିବ ନିଜ ନିଜ ଅଭ୍ୟାସ। ମୋଟାପା ପାଇଁ କେତେ ଥର କହିଛି, ସଂଖ୍ୟା ଦୃଷ୍ଟିରେ 100 ଥରରୁ ନେଇ କରିକି, ଆରେ କୁହ ତ କରିବ କି ନ କରିବ ଦେଖାଯିବ, 1000 ଥର। ଲମ୍ବା ଲମ୍ବା ଶ୍ୱାସ।
ମନୁଷ୍ୟାଣାಂ ସହସ୍ରେଷୁ।
କଶ୍ଚିତ୍ ୟତତି ସିଦ୍ଧୟେ। ମନୁଷ୍ୟାଣାं ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ। ୟତତାମପି ସିଦ୍ଧାନାं କଶ୍ଚିନ୍ମାं ବେତ୍ତି ତତ୍ତ୍ୱତଃ।
ନିଜ ନିଜ ଅଭ୍ୟାସ ପୁରା କର। ହଁ, ଅଟକିବାର ନାହିଁ, ବିରାମ ନାହିଁ, ବିଶ୍ରାମ ନାହିଁ। ତ ଦେଖ, ଏବେ ଯାହାଙ୍କର ଫ୍ଲାଟ୍ ଫୁଟ୍ ଅଛି, ଲମ୍ବା ଲମ୍ବା ଶ୍ୱାସ, ସିଏ 100 ଥର ଏମିତି କରିବ, 100 ଥର, ତ ଫ୍ଲାଟ୍ ଫୁଟ୍ର ସମସ୍ୟା ଦୂର ହେଇଯିବ। କେତେ ବି ବଡ଼ ସମସ୍ୟା ହଉ, କିନ୍ତୁ ଲୋକ ନା ପୁରା କରନ୍ତିନି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ହଜାର ଭିତରୁ କେଉଁ ଗୋଟେ ଲୋକ ବଡ଼ ଉଦ୍ଦେଶ୍ୟ ପାଇଁ ପ୍ରବୃତ୍ତ ହୁଅନ୍ତି, ଆଉ ତା ଭିତରୁ ବି କିଛି ବିଶେଷ ଲୋକ ହିଁ ନିଜ ଲକ୍ଷ୍ୟ ଯାଏ ପହଞ୍ଚି ପାରନ୍ତି। କାହିଁକି କହିଛନ୍ତି? ବାକି ଏମିତି ତାଡ଼ାସନ, ତିର୍ଯକ ତାରାସନ, କଟି ଚକ୍ରାସନ କରିବାକୁ ଥିବେ। ଆଉ ଯେଉଁମାନେ କ୍ୟାପେବଲ୍, ମୋ ସାଥିରେ ସୂର୍ଯ୍ୟ ନମସ୍କାର 10 ଥରରୁ ନେଇ କରିକି, ଆରମ୍ଭରେ ତ 2-4 ଥର ଆପଣମାନଙ୍କୁ ଗୋଟେ ପ୍ରକାରରେ ଏହାର ପ୍ରବୋଧନ ପ୍ରଶିକ୍ଷଣ ଦେଇଥାଏ, ଡେମନଷ୍ଟ୍ରେସନ ଦିଏ। ଆଉ ତାପରେ ଆଜିକାଲି କମ୍ରୁ କମ୍ 20-30 ଥର ସଭିଙ୍କୁ କରିବା ପାଇଁ କହେ। 13 ଥରରୁ ଯାତ୍ରା ଆରମ୍ଭ କରିଥିଲି। ଆରମ୍ଭରେ ଧୀରେ ଧୀରେ ପୁଣି ଗୋଟେ ଶ୍ୱାସରେ ଗୋଟିଏ ଅଭ୍ୟାସ କଲେ ଗୋଟେ ମିନିଟରେ ଆରାମରେ 5-6 ଅଭ୍ୟାସ ହେଇଯାଇଥାଏ। ଆଉ 5 ମିନିଟରେ 25 ଅଭ୍ୟାସ ଆରାମରେ ହେଇଯାଉଛି ଗୋଟିଏ ଶ୍ୱାସରେ ଗୋଟିଏ ଥର। ଯେଉଁମାନେ ମଜବୁତ ମଜବୁତ ଅଛନ୍ତି, 10 10 ଥର ଦଣ୍ଡ, 10-20 ଥର ଦଣ୍ଡ ଲଗେଇ ଦିଅ। 100 ଥର ଯାଏ କରିବାର ଅଛି। ଜଣେ ସ୍ୱାମୀ ଉମାନନ୍ଦଜୀ ଥିଲେ, 80-90 ବର୍ଷର ହେଇକରିକି ବି ସେ ଆରେ ମୁଁ 500 ଥର ଦଣ୍ଡ ବୈଠକ ଲଗାଏ, ସିଏ ଏମିତି କରୁଥିଲେ। ତ ଏମିତି ବି କରିପାରିବ। ଆଉ ଯେଉଁମାନେ ମଜବୁତ ମଜବୁତ ସେମାନେ ପୁରା କରିବେ। ଇଚ୍ଛା ତୁମର, କରିବାକୁ ତ ପଡ଼ିବ। ଦେଖ, ଚାଲ ଏବେ ଓଲଟା ଶୋଇପଡ଼। ଆଉ ଓଲଟା ଶୋଇ କରିକି କ'ଣ କରିବ? ଚାଲନ୍ତୁ ମହାତ୍ମାଜୀ, ଆପଣ ବି ବସିଯାଆନ୍ତୁ। ଗୋଟେ ଗୋଟେ ଅଭ୍ୟାସ ଗୋଟେ ଥରରେ ତୁମେ 1ରୁ 2 ମିନିଟ୍ ଯାଏ କରିପାରିବ। ଆଉ 5 ଥରରେ 5 ରାଉଣ୍ଡ ମିଶାଇ 10-10 ମିନିଟ୍ ହେଇଯିବ। ତ ଇଏ ସଭ୍ୟ କର। ଏବେ କାହାର ଅଣ୍ଟାର କେତେ ବି କବାଡ଼ା ହେଇସାରିଛି, ବହୁତ କଷ୍ଟ ଅଛି ଜୀବନରେ। ରେବାଡ଼ିରୁ ଜଣେ ପିଲା ଆସିଲା କାଲି, ମୁଁ ତାକୁ ଡାକି କହିଲି, ଭାଇ ତୁ ଆସିଛୁ ଏଠିକି, ଯୋଗ ତ କରୁନୁ। ମୁଁ କହିଲି ଭୁଜଙ୍ଗାସନ କେତେ ଥର କରୁଛୁ ତୁ? ଛୋଟ ପିଲାଟିଏ, ପ୍ରଥମ ପେସେଣ୍ଟ ମୁଁ ଦେଖିଲି, ସେ ଧନୁର୍ବାତ, ଛୋଟ ପିଲାଟେ କିନ୍ତୁ ଧନୁଷ ପରି ପୁରା ଏମିତି ଟେଢ଼ା ଏମିତି। ଆଉ ସେ ସିଧା ଶୋଇବାକୁ ଆରମ୍ଭ କରିଦେଲା ଆଉ ଭୁଜଙ୍ଗାସନ କରିବା ଆରମ୍ଭ କଲା। କିନ୍ତୁ ଏବେ ବି କମ୍ କରୁଛି। ପଚାରିଲି, ପୁଅ କେତେ ଥର କରୁଛୁ? କହିଲା 10 ଥର। କହିଲି ପୁଅ 10 10 ଥର ବଢ଼େଇକି 100 ଥର କରିବୁ। ଏବେ ଅଛି ତ ସେ ଏଠିକି ହିଁ 18 ଦିନରୁ ସିଧା ଶୋଇବାରେ ଲାଗିଲା, ବସିବାରେ ଲାଗିଲା, ଏବେ ସିଧା, ଆଉ ପୁଣି କିଛି ସମୟ ପାଇଁ ଠିଆ ବି ହେବାରେ ଲାଗିଲା। କିନ୍ତୁ ଯୋଗ ପୁରା କରୁନି ଏବେ ବି। କେତେ ଥର କରିବାର ଅଛି? 100 ଥର। ଏ ଶୁଣ, କେତେ ଥର କରିବ ଭୁଜଙ୍ଗ ଆସନ? 100 ଥର। ଏବେ ଏଠି ଅଣ୍ଟାରେ ଦରଜ ନେଇ ବୁଲୁଥାନ୍ତି ସମସ୍ତେ, ପୁଣି କହନ୍ତି ଜି ଇଏ ବି କରିନେଇଛି, ତାହା ବି କରିନେଇଛି, ଜି ଠିକ୍ ହଉନି। ଏଠିକି ଯେଉଁ ସକ୍ସେସ୍ ରେଟ୍ ଅଛି ରୋଗ ଠିକ୍ କରିବାର, ଆଜିକାଲି ଗୋଟେ ଶବ୍ଦ କୁହାଯାଉଛି ମେଡ଼ିକାଲ ଟର୍ମିନୋଲୋଜିରେ ଦ ଏଫିକେସି ରେଟ୍, ରୋଗର ଠିକ୍ ହେବାର ପ୍ରତିଶତ ହାର ଏଇଠି 100% ଅଛି। ମୁଁ 99 ଏଥିପାଇଁ କହେ କି 1% ଲୋକ ତ ଏତେ ଅସମ୍ବେଦନଶୀଳ, ଏତେ ପାଗଳ ହୁଅନ୍ତି, କେତେ ବି ବୁଝାଇ ଦିଅ ହେଲେ ବି କାନ୍ଦିବା ଚାଲୁଥାଏ। ଆରେ ମୋ ଭାଇ, ଏବେ କାନ୍ଦିବାରୁ କିଛି ହେଇପାରିବ ନାହିଁ, ତୁ ଜାଗେ, ଯୋଗ କରିନେ ମୋ ଭାଇ, ଲମ୍ବା ଲମ୍ବା ଶ୍ୱାସ। ତ ମୁଁ କହୁଥିଲି, ପଛେ ସେ ଦରଜ ସାଇଟିକାର ହେଉ, ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେଉ, ସ୍ଲିପ୍ ଡିସ୍କ, ଲମ୍ବୋସ୍ପଣ୍ଡିଲାଇଟିସ୍ ବା ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍, ଏଇଠୁ ଆରମ୍ଭ ତ କର। ଏମିତି କରିନେବ ଏଇଠୁ ଆରମ୍ଭ କରିକି। ଆଉ ଯିଏ ମଜବୁତ ମଜବୁତ ଅଛନ୍ତି ସିଏ ତ ପୁରା ହିଁ କରିବ ଏମିତି, ଇଏ 100 ଥର ଯାଏ, 20 20 ଥର। ଆଉ ଅଧିକ ମଜବୁତ ତ ସୁପର ଫାଷ୍ଟ। ଗୋଟିଏ ଶ୍ୱାସରେ ଏମିତି 25 25 50 50 ଥର କରିବ। ମୁଁ ତ 5 ଶ୍ୱାସରେ 500 ଥର କରୁଛି। ଦେଖ ଭାଇ, ଇଏ ଏମିତି ଅଭ୍ୟାସ ବନାଇଥିଲି ଗୁରୁକୁଳରେ, ସେ ଆଜି ଯାଏ ମୋ କାମରେ ଆସୁଛି। କେତେ ଥର କରିବାର ଅଛି? ଅତି କମରେ ମୋଟାପା ବାଲା ଭାଇ ଭଉଣୀମାନଙ୍କୁ ବି 100 ଥରରୁ ନେଇ କରିକି କେତେ ଥର ଯାଏ କହିଛି? 1000 ଥର। କିଛି ତ 1000ର ନାଁ ହିଁ ଶୁଣିକି ଡରି ଯାଆନ୍ତି, ଭୟଭୀତ ହେଇଯାଆନ୍ତି। ଡରିବ ନାହିଁ, କର। ଡର ନାହିଁ, କର। ଏମିତି ପୁରା କର। ନିଜ ସାମର୍ଥ୍ୟରୁ କିଛି ବି ବଞ୍ଚାଇ ରଖିବ ନାହିଁ, ଲାଗି ରହିବ ଧୁନ ସାଥିରେ, ଲଗନ ସାଥିରେ, ଭଜନ ସାଥିରେ।
बोलो सच्चिदानंद भगवान की जय, भारत माता की, गौ माता की, गंगा मैया की, मर्यादा पुरुषोत्तम सियावर रामचंद्र की, योगेश्वर श्री कृष्ण चंद्र की, हर हर महादेव।
ତୁମେ ହିଁ ମହାଦେବ, ତୁମେ ହିଁ ରାମ, ତୁମେ ହିଁ କୃଷ୍ଣ, ତୁମେ ହିଁ ଶିବ, ତୁମେ ହିଁ ଗୌତମ, କଣାଦ, ଜୈମିନୀ, ପାଣିନି, ପତଞ୍ଜଳି, ବିବେକାନନ୍ଦ ଆଉ ଦୟାନନ୍ଦ, ସୀତା, ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ, ପାର୍ବତୀ ତୁମେ ହିଁ ଅଟ। ନିଜ ପୂର୍ବଜ ଋଷି ଋଷିକା ବୀର ବୀରାଙ୍ଗନାଙ୍କ ପରି ଅଜର ଅମର ନିତ୍ୟ ଅବିନାଶୀ ଆତ୍ମା ଅଟ। ତୁମେ ହିଁ ବୁଦ୍ଧ, ତୁମେ ହିଁ ମହାବୀର, ତୁମେ ହିଁ ନାନକ ଅଟ, ତୁମେ ହିଁ ଲମ୍ବା ଲମ୍ବା ଶ୍ୱାସ, ଅସୀମ ଜ୍ଞାନ ଶକ୍ତି ସମ୍ବେଦନା ବିଦ୍ୟା ବିଭୂତି ଐଶ୍ୱର୍ଯ୍ୟ ସହ ଆତ୍ମା। ନିଜକୁ ଜାଣ, ନିଜକୁ ଜଗାଅ, ନିଜ ଶକ୍ତିକୁ ସଠିକ ଦିଗରେ ଲଗାଅ। ଇଏ ତ ଅଳ୍ପ ଅଳ୍ପ ଅଭ୍ୟାସ ଆପଣଙ୍କୁ ଏବେ କହିଦେଲି, କରିବାକୁ ଥାଅ। ମନ ହିଁ ମନରେ ଓମ୍କାରର ଜପ, ଭଗବାନଙ୍କ ଧ୍ୟାନ, ଭଗବାନ ଆଉ ଗୁରୁଙ୍କ ଶରଣାଗତି ସାଥିରେ ଦୁଇ ପ୍ରକାରର ଚେତନା ସନ୍ଦର୍ଭରେ ସଂକେତ କରିଥିଲେ ଆମର ମହାପୁରୁଷମାନେ। ଗୋଟେକୁ କହନ୍ତି ସିଧା ଶୋଇପଡ଼, ଲୋଅର କନସିୟସ୍, ସିଧା ଶୋଇ କରିକି ଅର୍ଦ୍ଧହଲାସନ, ପାଦ ବୃତ୍ତାସନ, ଦ୍ୱିଚକ୍ରିକାସନ, ସିଧା ଶୋଇ କରିକି। ଯାହାଙ୍କୁ ଓବେସିଟି ଅଛି ସେ ସିଧା ଶୋଇ କରିକି ନିଜ ଓବେସିଟି ବାଲା ଅଭ୍ୟାସ କରିବାକୁ ଥିବ। ଆଉ ଯାହାଙ୍କର ଅଣ୍ଟା ଦରଜ ଅଛି ସେ ମର୍କଟାସନ, ଅର୍ଦ୍ଧ ପବନ ମୁକ୍ତାସନ, ଏକ ପାଦ ଉତ୍ତାନାସନ, ସେତୁ ବନ୍ଧାସନ, କଟି ଉତ୍ତାନାସନ କରିବ ସିଧା ଶୋଇ କରିକି ସବୁ। ତ ଦେଖ, ନିଜ ନିଜ ଅଭ୍ୟାସ କରିବ। ଅର୍ଦ୍ଧହଲାସନ ଗୋଟେ ଗୋଟେ ଗୋଡ଼ରୁ ବା ଦୁଇ ଗୋଡ଼ରୁ, ପାଦ ବୃତ୍ତାସନ, ଦ୍ୱିଚକ୍ରିକାସନ। ଆଉ ସବୁ ଅଭ୍ୟାସ କେମିତି କରିବ? ଭଜନ ସାଥିରେ, ଲଗନ ସାଥିରେ, ଭାବ ସାଥିରେ। ମୁଁ କହୁଥିଲି ଗୋଟିଏ ହେଉଛି ସାମାନ୍ୟ ଚେତନା, ଆଉ ଗୋଟେ ହେଉଛି ଉଚ୍ଚ ଚେତନା, ଅତିମାନସ ଚେତନା, higher conscious, self conscious, divine conscious. ଏହାକୁ ମୁଁ 5-7 ଶବ୍ଦରେ ଏମିତି କହିଥାଏ, ତୁମେ ସକାଳୁ ଯୋଗ ଚେତନାରେ ବଞ୍ଚିବା ଅଭ୍ୟାସ କର। କ'ଣ ଶବ୍ଦ କହିଲି ମୁଁ କୁହ? ଯୋଗ ଚେତନା। କ'ଣ ଶବ୍ଦ କୁହ? ଏହି ଯୋଗ ଚେତନାରେ, ଆତ୍ମଚେତନାରେ, ଆଉ ଏହାକୁ ଭାଗବତ ଚେତନା ବି କହନ୍ତି, ଏହାକୁ ଗୁରୁ ଚେତନା, ଋଷି ଚେତନା, ଦିବ୍ୟ ଚେତନା କହନ୍ତି। ଲମ୍ବା ଲମ୍ବା ଶ୍ୱାସ, ଏହାକୁ ସାତ୍ವಿକ ଚେତନା ବି କୁହନ୍ତି। ଆଉ ଏହାର ତଳକୁ କ'ଣ? ଏହାର ତଳକୁ ରାଜସିକ ଚେତନା, ତାମସିକ ଚେତନା, ନକାରାତ୍ମକ ଚେତନା। ଲମ୍ବା ଲମ୍ବା ଶ୍ୱାସ, ଗୋଟେ ଗୋଟେ ଗୋଡ଼ରୁ ବା ଦୁଇ ଗୋଡ଼ରୁ ଏମିତି ଅର୍ଦ୍ଧହଲାସନ, ପାଦ ବୃତ୍ତାସନ। ଅଣ୍ଟା ଦରଜ ବାଲା ଅଣ୍ଟା ଦରଜର କର, ମୋଟାପା ବାଲା ମୋଟାପାର ଅଭ୍ୟାସ ସବୁ କର। ଆଉ ବାକି ପବନ ମୁକ୍ତାସନରୁ ନେଇ କରିକି ଆଉ ସର୍ବାଙ୍ଗାସନ, ଶୀର୍ଷାସନ, ଇଣ୍ଟିଗ୍ରେଟେଡ୍ ଯୋଗ ପ୍ରାକ୍ଟିସ୍, ନିଜ ନିଜ ଅଭ୍ୟାସ। ଇଏ ତ ଓବେସିଟି ପାଇଁ କହିଦେଲି। ଅର୍ଦ୍ଧହଲାସନ, ପାଦ ବୃତ୍ତାସନ, ଦ୍ୱିଚକ୍ରିକାସନ, ଗୋଟିଏ ଗୋଡ଼ରୁ ବା ଦୁଇ ଗୋଡ଼ରୁ। ଲମ୍ବା ଲମ୍ବା ଶ୍ୱାସ ନେଉଥା, କିଛି ବି ବଞ୍ଚାଇ ରଖିବାର ନାହିଁ। ସେଥିପାଇଁ ଭୋରରେ ମୁଁ ପ୍ରତିଦିନ ଏହା କହେ, ନିଜର ସର୍ବସ୍ୱ ଦେଇଦେବ, ଗୁରୁ ଆଉ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ। ଚାରିପଟରେ ରୋଗ ସବୁ ଘାତ ଲଗାଇ ବସିଛି, ଖରାପ ଘାତ ଲଗାଇ ବସିଛି। ଯୋଗ କରିବନି ତ ଇଏ ରୋଗ ସବୁ ତୁମକୁ ଖାଇଯିବ, ଇଏ ଖରାପ ସବୁ ତୁମକୁ ବର୍ବାଦ କରିଦେବ। ଯୋଗ ଯଦି କରିବନି ତ ରୋଗ ଆଉ ଦୁର୍ବିଚାର, ଦୁର୍ଭାବନା, ଦୁର୍ଗୁଣ, ଦୋଷ, ପାପ ଆଉ ପ୍ରମାଦ ରୂପୀ ଶତ୍ରୁ ବସିଛି ତୁମକୁ ଖାଇଦେବା ପାଇଁ, ତୁମକୁ ଭସ୍ମ କରିଦେବ। ସେଥିପାଇଁ ଆଉ କିଛି ବୁଝା ପଡ଼ୁନି ତ ନିଜ ଗୁରୁଙ୍କୁ ହିଁ ଦେଖିଦିଅ। ଆଉ ଗୁରୁମାନଙ୍କୁ ଦେଖି ଗୁରୁମାନେ ଯେମିତି ବଞ୍ଚନ୍ତି ସେମିତି ବଞ୍ଚିବାର ଅଭ୍ୟାସ କର। ଅଣ୍ଟା ଦରଜ ବାଲା ଅଣ୍ଟା ଦରଜର ପ୍ୟାକେଜ, ଓବିସିଟି ବାଲା ଓବିସିଟିର। ବାକି ମୋ ସାଥିରେ ପବନ ମୁକ୍ତାସନ, ଉତ୍ତାନ ପାଦାସନ, ନୌକାସନ, ସର୍ବାଙ୍ଗାସନ, ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ, ସର୍ବାଙ୍ଗାସନ, ହଲାସନ ସବୁ କରିବେ।
भरोसे थारे, भरोसे थारे चाले ओ सतगुरु म्हारे नाम, भरोसे थारे चाले ओ सतगुरु म्हारी नाम, सतगुरु म्हारी नाम दयालु धन गुरु म्हारी नाम, सतगुरु म्हारी नाम दयालु धन गुरु म्हारी नाम, भरोसे थारे, भरोसे थारे चाले ओ सतगुरु म्हारी नाम, भरोसे थारे चाले ओ सतगुरु म्हारी नाम।
ମୋର ଗୁରୁଦେବ, ହେ ମୋର ପରମାତ୍ମା, ଆପଣ ହିଁ ମୋର ସର୍ବସ୍ୱ ଅଟନ୍ତି। ଘର, ପରିବାର, ବିଜନେସ୍, ବେପାର, ଆପଣ ହିଁ ମୋର ସର୍ବାଧାର ପ୍ରଭୁ। ଆପଣଙ୍କ ଶରଣାଗତି ଉଦ୍ଧାର କରନ୍ତୁ, ସ୍ୱୀକାର କର। ରୋଗ, ଦୁଃଖ, ଦାରିଦ୍ର, କୁଣ୍ଠା ହର।
ओ नाही म्हारे कुटुंब कबीलो, नाही कोई परिवार। आप बिना दूजो नहीं दिखे हो, आप बिना दूजो नहीं दिखे जग में तारनहार। भरोसे थारे, भरोसे थारे चाले ओ सतगुरु म्हारे नाव।
ନୌକାସନ, ସେତୁ ବନ୍ଧାସନ।
भवसागर ऊंडो घणो रे तिरूं न उतरूं पार। ओ भवसागर ऊंडो घणो रे तिरूं न उतरूं पार। निगे करूं तो निगे नी आवे हो, अरे निगे करूं तो निगे नी आवे भवसागर री धार। भरोसे थारे, भरोसे थारे चाले ओ सतगुरु म्हारे नाव। भरोसे थारे चाले ओ सतगुरु म्हारे नाव।
ଅଧିକ ହେଇପାରୁନି, ପବନ ମୁକ୍ତାସନ ହିଁ ଅଧିକ କରିନିଅ। ଅଧିକ ଅଭ୍ୟାସ ଯଦି ହେଇପାରୁନି, ଉତ୍ତାନ ପାଦାସନ, ନୌକାସନ, ସେତୁ ବନ୍ଧାସନ, ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ କର। ପବନ ମୁକ୍ତାସନ ହେଇଯାଅ, ସବୁ ବ୍ୟାଧିର ମୁକ୍ତ, ଜୀବନ ମୁକ୍ତ ହେଇଯାଅ। ଦୁର୍ବିଚାରରୁ, ଦୁର୍ଭାବନା, ଦୁର୍ଗୁଣ, ଦୋଷରୁ ମୁକ୍ତ ହେଇଯାଅ। ପାପରୁ, ପ୍ରମାଦରୁ ମୁକ୍ତ ହେଇଯାଅ।
डूबे जहाज समंद में मेरी, किन विधि उतरूं पार। ओ डूबे जहाज समंद में मेरी, किन विधि उतरूं पार। ओ काम क्रोध मगरमच्छ डोले हो, अरे काम क्रोध मगरमच्छ डोले, खावन ने तैयार। भरोसे थारे, भरोसे थारे चाले ओ सतगुरु म्हारे नाव। भरोसे थारे चाले ओ सतगुरु म्हारे नाव।
ଯାହା କରିପାରିବ ତାହା ହିଁ କରିବ। ସର୍ବାଙ୍ଗାସନ, ହଲାସନ। ଯାହାଙ୍କୁ ହାର୍ଟର ପ୍ରୋବ୍ଲେମ ଅଛି, ଅଣ୍ଟାରେ ପୀଡ଼ା ଅଛି, ସର୍ଭାଇକାଲ ଅଛି, ସ୍ପଣ୍ଡଲାଇଟିସ୍ ପେନ୍ ଅଛି, ସିଏ କରିବ ନାହିଁ, ବାକି ସମସ୍ତେ କରିବେ। ସେଥିପାଇଁ ମୁଁ କହେ ଯଥାଶକ୍ତି କରିବ, କିନ୍ତୁ କରିବାର ଅଛି ସମସ୍ତଙ୍କୁ। ଚୁପଚାପ ପଡ଼ି ରହିବନି କୁମ୍ଭୀର ପରି। ହଁ, ପଡ଼ି ରହିବାର ନାହିଁ, ଲଗାତାର କରିବ।
धार। कहे कबीर सुनो भाई संतो, बह जाता मझधार। अरे ऐसो संत मिल्या गुरु पूरा, ऐसो संत मिल्या गुरु पूरा, बेड़ा कर दिया पार। भरोसे थारे, भरोसे थारे चाले हूँ सतगुरु म्हारी नाव।
भरोसे थारे चाले हूँ सतगुरु म्हारी नाव।
सतगुरु म्हारी नाव दयालु, धन गुरु म्हारी नाव।
सतगुरु म्हारी नाव दयालु,
धन गुरु म्हारी नाव। भरोसे थारे चाले ओ सतगुरु म्हारी नाव। भरोसे थारे चाले ओ सतगुरु म्हारी नाव। भरोसे थारे चाले ओ सतगुरु म्हारी नाव।
भरोसे थारे चाले ओ सतगुरु
म्हारी नाव। धन गुरु म्हारी नाव, सतगुरु म्हारी नाव।
ଆପଣ ବି ପୁରା କଲେ ନା? ଏବେ ବସି କରିକି ଯେଉଁମାନେ ମଜବୁତ ମଜବୁତ ଅଛନ୍ତି, ପଛକୁ ନେଇଯାଅ ବଜ୍ରାସନରେ, ପଦ୍ମାସନରେ। ଆଉ ଯିଏ ଟିକେ ଦୁର୍ବଳ ଦୁର୍ବଳ ଲୋକ ପ୍ରାଣୀ ଅଛନ୍ତି, ସେ ମଣ୍ଡୁକାସନ ଆଉ ଶଶକାସନ କରିନିଅ। କିଛି ଆଗକୁ ନେଇଯିବେ, କିଛି ପଛକୁ ନେଇଯିବେ, କିନ୍ତୁ କରିବାକୁ ଥିବେ। ପଛକୁ ହେଇପାରିବ ତ ପଛକୁ ନେଇଯିବେ। ଆଉ ଯିଏ ପଛକୁ ନଇଁ ପାରିବ ନାହିଁ, ସେ ମଣ୍ଡୁକାସନ, ଶଶକାସନ, ଯୋଗ ମୁଦ୍ରାସନରେ ଆଗକୁ ନେଇଯିବ ଆଉ ଲଗାତାର କରିବ। ଗୋଟେ ଆସନର କେତେ ସମୟ କହିଛି ମୁଁ? ସମୟ 10 ମିନିଟ୍ କହିଛି। ଏବେ କିଛି ଲୋକ ତ 10 ମିନିଟ୍ର ନାଁ ଶୁଣିକି ହିଁ ହାରିଯାଆନ୍ତି। ଆରେ କହନ୍ତି ଆମଠୁ ହେଇପାରିବ ନାହିଁ। ଆରେ ଭାଇ, ଗୋଟେ ଗୋଟେ ମିନିଟ୍ କରି 10 ମିନିଟ୍ କରିନିଅ, ଦୁଇ ଦୁଇ ମିନିଟ୍ କରି 10 ମିନିଟ୍ କରିନିଅ। ଜରୁରୀ ନୁହେଁ ଗୋଟେ ଥରରେ କରିବା। କର। ଶ୍ୱାସ ବାହାରକୁ ଛାଡ଼ିକି ଆଗକୁ ନେଇଯାଅ। ବାହ୍ୟ ପ୍ରାଣାୟାମ ବି ସାଥିରେ। ଆଉ ଏଇଥିରେ ପୁଣି ବାହ୍ୟ ପ୍ରାଣାୟାମ ସାଥିରେ, କପାଳଭାତି ସାଥିରେ, ମୂଳବନ୍ଧ ସାଥିରେ, ଆଉ ନିଜ ରୋଗ ଦୂର ହେବାର, ମେଣ୍ଟିବାର, ସେଇ ରୋଗରୁ ମୁକ୍ତ ହେବାର ସଂକଳ୍ପ ସାଥିରେ। ଏବେ ଦେଖ, ଇଏ ବି ଏକ ପ୍ରୋସେସ୍ ଅଟେ। ମୁଁ କହେ କି ଯୋଗରୁ ରୋଗ ମୁକ୍ତିର ସାଥିରେ ଅଜ୍ଞାନ, ଅଶ୍ରଦ୍ଧା, ଅକର୍ମଣ୍ୟତାରୁ, ପାପରୁ, ଅଧର୍ମରୁ, ଦୁର୍ବିଚାର, ଦୁର୍ଭାବନା, ଦୁର୍ଗୁଣ, ଦୋଷ, ଦୁର୍ବଳତାରୁ, ଅଲଗା ଅଲଗା ପ୍ରକାରର ଆକର୍ଷଣ ପ୍ରଲୋଭନରୁ, ମୋହଠାରୁ ମୁକ୍ତି, ରାଗରୁ ମୁକ୍ତି, ବ୍ୟାଧିର ସମାପ୍ତି, ସମାଧିର ସହଜ ପ୍ରାପ୍ତି ହିଁ ସହଜ ଯୋଗ ଅଟେ। ସହଜ ସମାଧି, ଜୀବନ ମୁକ୍ତି। ତ ବହୁତ ବଡ଼ ଅନୁଷ୍ଠାନ ଇଏ ଯୋଗର, ଏହାକୁ ହାଲୁକାରେ ନେବାର ନାହିଁ। ମଣ୍ଡୁକାସନ, ଶଶକାସନ, ଯୋଗ ମୁଦ୍ରାସନ ଆଉ ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ବକ୍ରାସନ, ଗୋମୁଖାସନ ଆଦି ଯାହାଙ୍କଠୁ ଯାହା ହେଇପାରିବ ତାହା ତାହା କରିନିଅ। ଯୋଗାସନ, ପ୍ରାଣାୟାମ, ଧ୍ୟାନ। ଧ୍ୟାନର ଷ୍ଟେପ୍ସ, ଯୋଗାସନର ତ କେତେ ଷ୍ଟେପ୍ସ ଅଛି, ଆଉ ତା ସାଥିରେ ପ୍ରାଣାୟାମ ବି କରିବାର ଅଛି। ଧ୍ୟାନ ଆଡ଼କୁ ଧ୍ୟାନ ଟିକେ କମ୍ ଅଛି, ଏହାକୁ ଶୁଣିନିଅ। 3 steps of meditation. First, concentrate on your breath. ଦେଖ, ବିଲକୁଲ ସିମ୍ପଲ ପ୍ରକ୍ରିୟା ଧ୍ୟାନର। ଧ୍ୟାନକୁ ବି ଯେମିତି ଆମେ ରୋଗକୁ ଏମିତି ଗୂଢ଼ ବିଦ୍ୟା, ଗୁପ୍ତ ବିଦ୍ୟା, ରହସ୍ୟମୟୀ ବିଦ୍ୟା ବନେଇକି ଲକ୍ଷ କୋଟି ଲୋକଙ୍କୁ ବଞ୍ଚିତ ରଖିଛୁ, କିଛି ସ୍ୱାର୍ଥୀ ଲୋକମାନେ, ସେମାନେ ଜମା ଯୋଗୀ ନଥିଲେ, ଯେଉଁମାନେ ଯୋଗ ନାଁରେ ଲୋକଙ୍କୁ ଭ୍ରମିତ କରୁଥିଲେ। ତ ସେମାନେ ଧ୍ୟାନକୁ ବି ଗୁପ୍ତ ବିଦ୍ୟା, ରହସ୍ୟମୟୀ ବିଦ୍ୟା ଆଉ ଏମିତି କି ଜାଣି କ'ଣ କ'ଣ ଟ୍ୟାଗ୍ ଲଗାଇ କରିକି ମଣିଷକୁ ଅନ୍ଧାରରେ ରଖିଦେଇଥିଲେ। ଆମେ ସେହି ରହସ୍ୟର ପର୍ଦ୍ଦାକୁ ହଟେଇ ଦେଇଛୁ।
ऋणमयेन पात्रेण सत्यस्यापि हितं मुखं तत्त्वं पूषण
ଅପାବ୍ରୟ କରିଦେଇଛୁ ଆମେ।
सत्य धर्माय दृष्टये, योग धर्माय दृष्टये, वेद धर्माय, ऋषि धर्माय दृष्टये।
ତ ଚାଲ ଦେଖ, ଧ୍ୟାନର ତିନିଟା ଷ୍ଟେପ୍। ସବୁଠୁ ଆଗ ନିଜ ଶ୍ୱାସ ଉପରେ ଧ୍ୟାନ କରିବ। ଏହାକୁ କହନ୍ତି ପ୍ରାଣ ଶ୍ୱାସକୁ। ଆଉ ପ୍ରାଣର ଯେଉଁ ଆଧାର ତାହା ପ୍ରଣବ ଅଟେ। ଇଏ ତ ସଭିଙ୍କୁ ଜଣାଅଛି। ପ୍ରାଣର ଆଧାର କିଏ? ପ୍ରଣବ, ପରମାତ୍ମା, ଓମକାର, ବ୍ରହ୍ମ, ଭଗବାନ, ବିଧାନ, କିଛି ବି ତାର ନାଁ ଦେଇଦିଅ, ଏକ ଶାଶ୍ୱତ ସତ୍ୟ ଅଟେ ଏହା। ଏକ ପରମ ଚୈତନ୍ୟ, ପରମ ଚୈତନ୍ୟ ସେୟା ହିଁ ପରମାଧାର ଅଟେ।
तुझ बिन कुछ भी लगे न प्यारा, तुमसे मांगू प्रेम तुम्हारा, तुम ही सर्वाधार परम प्रभु, तुम ही परमाधार।
ପ୍ରଭୁ, ପ୍ରତିକ୍ଷଣ ତୋ ଅଙ୍ଗ ସଙ୍ଗରେ ବଞ୍ଚିବି। ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ବକ୍ରାସନ, ଗୋମୁଖାସନ ଆଦି ଦେଖ, ଇଏ ସବୁ କରୁ କରୁ ପ୍ରାଣ ସାଥିରେ ପ୍ରଣବର ଆରାଧନା କରିବ। ଆପଣଙ୍କୁ କେତେ ଭଜନ କୀର୍ତ୍ତନ ଶୁଣାଇ ଦିଏ, ସତ୍ସଙ୍ଗ କରେଇ ଦିଏ, ସ୍ୱାଧ୍ୟାୟ କରେଇ ଦିଏ।
स्वाध्यायात् योगमासीत, योगात् स्वाध्याय मामने, स्वाध्याय योग संपत्त्या परमात्मा प्रकाशते।
ଗୋଟେ ପଟରୁ କର, ଅନ୍ୟ ପଟରୁ କର, କିନ୍ତୁ ଲଗାତାର ପୁରା ଲୟ ସାଥିରେ, ରିଦମ ସାଥିରେ। ଆଉ କରୁ କରୁ ଧ୍ୟାନ କର, ଗୋଟେ ପଟରୁ ଅନ୍ୟ ପଟରୁ। ଧ୍ୟାନର ତିନିଟା ଷ୍ଟେପ୍ରେ ପ୍ରଥମ ଷ୍ଟେପ୍ ମୁଁ କହିଛି, କୋଉଠିକି ବି କୌଣସି ଲକ୍ଷ୍ୟର ପ୍ରାପ୍ତି ପାଇଁ, କୌଣସି ଗନ୍ତବ୍ୟରେ ପହଞ୍ଚିବା ପାଇଁ କିଛି ନା କିଛି ମାର୍ଗରୁ ଯିବାକୁ ପଡ଼ିଥାଏ। ପଥ କ'ଣ ଅଟେ, ପାଥେୟ କ'ଣ ଅଟେ? ତ ଭିତରର ଯାତ୍ରା, ରୁହାନି ଯାତ୍ରା, ଏହା ପାଇଁ ମାର୍ଗ କ'ଣ? କହନ୍ତି ଶ୍ୱାସ ସାଥିରେ ନିଜ ଭିତରେ ପଶିଯାଅ। ଜୈନ ଦର୍ଶନ ହେଉ କି ବୁଦ୍ଧ ଦର୍ଶନ ହେଉ, କିମ୍ବା ଭକ୍ତି ମାର୍ଗ ବାଲା ହେଉ କି ଜ୍ଞାନ ମାର୍ଗ ବାଲା, ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ, ହଠ ଯୋଗ, ଲୟ ଯୋଗ, ମନ୍ତ୍ର ଯୋଗ, କୁଣ୍ଡଳିନୀ ଯୋଗ, କ୍ରିୟା ଯୋଗ, ସମାଧି ଯୋଗ, ବିଭୂତି ଯୋଗ, ପ୍ରତିପ୍ରସବ ଯୋଗ, ଅଷ୍ଟାଙ୍ଗ ଯୋଗ, ବିଭୂତି ଯୋଗ, ଆତ୍ମସଂଯମ ଯୋଗ, ମୋକ୍ଷ, ସନ୍ନ୍ୟାସ, ଗୁଣତ୍ରୟ ଭାଗ ଯୋଗ, ଶ୍ରଦ୍ଧାତ୍ରୟ ଭାଗ ଯୋଗ, ବିଶ୍ୱରୂପ ଦର୍ଶନ ଯୋଗ, ପୁରୁଷୋତ୍ତମ ଯୋଗ। ତ ଅଲଗା ଅଲଗା ଯୋଗର, ତ ଇଏ ଯୋଗର ସାର କ'ଣ? ଶ୍ୱାସ ସାଥିରେ, ପ୍ରାଣ ସାଥିରେ ପ୍ରଣବର ଧ୍ୟାନ।
ଓମ୍ ତତ୍ସତ୍। ଓମ୍ ଇତ୍ୟେକାକ୍ଷରं ବ୍ରହ୍ମ। ଓମ୍ ଖಂ ବ୍ରହ୍ମ। ତସ୍ୟ ବାଚକଃ ପ୍ରଣବଃ ତଜ୍ଜପସ୍ତଦର୍ଥଭାବଃ। ସର୍ବେ ବେଦା ୟତ୍ପଦମ୍ ଆମନନ୍ତି तपांसि सर्वाणि च यद्वदन्ति यदिच्छन्तो ब्रह्मचर्यं चरन्ति तत्ते पदं संग्रहेण ब्रवीमि ओमित्येतत्। ओमिति एकाक्षरं ब्रह्म व्याहरन् मामनुस्मरन् यः प्रयाति त्यजन् देहं स याति परमां गतिम्। प्रणवो धनुशिरो यात्मा ब्रह्म तल्लक्ष्यमुच्यते। अप्रमत्तेन वेधव्यं सर्वतन्मयो भवेत्। ओंकारं बिन्दु संयुक्तम, ओंकारं बिन्दु संयुक्तं नित्यं ध्यायन्ति योगिनः। कामदममोक्षदं चैव ओंकाराय नमो नमः।
ଓମ୍ ଓମ୍ର ଜପ। ଶ୍ୱାସ ସାଥିରେ ପ୍ରାଣ କହନ୍ତି ଶ୍ୱାସକୁ। ପ୍ରାଣ ବଡ଼ ଶବ୍ଦ। ପ୍ରାଣ ହିଁ ବ୍ରହ୍ମ ଅଟେ, ପ୍ରାଣ ହିଁ ପ୍ରଣବ ଅଟେ। ପ୍ରାଣ ବ୍ରହ୍ମେତି ବେଜାନାତ୍, ପ୍ରାଣା ପ୍ରଣବୋତି ବେଜାନା। ଆଉ ପୁଣି ଅନ୍ତର୍ମୁଖୀ ହେଇ କରିକି ଯେଉଁ ଯେଉଁ ବ୍ୟାଧି ଅଛି,
ତତ୍ପ୍ରତିଷେଧାର୍ଥମ ଏକତତ୍ତ୍ୱାଭ୍ୟାସ। ବ୍ୟାଧିସ୍ତ୍ୟାନ ସଂଶୟ ପ୍ରମାଦ ଆଲସ୍ୟ ବିରତି ଭ୍ରାନ୍ତି ଦର୍ଶନ ଅଲବ୍ଧ ଭୂମିକତ୍ୱ ଅନବସ୍ଥିତତ୍ୱାନି ଚିତ୍ତ ବିକ୍ଷେପାସ୍ତେ ଅନ୍ତରାୟାଃ।
ନିଜ ନିଜ ଅଭ୍ୟାସ ଗୋମୁଖାସନ ଯାଏଁ କରିନେଲ, ପୁଣି ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିଦିଅ। ମଣ୍ଡୁକାସନରୁ ନେଇ କରିକି ପୁଣି ଗୋମୁଖାସନ, ଶୀର୍ଷାସନ, ଆଉ ପବନ ମୁକ୍ତାସନରୁ ନେଇ କରିକି ଉତ୍ତାନ ପାଦାସନ, ନୌକାସନ, ସେତୁ ବନ୍ଧାସନ, ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ, ସର୍ବାଙ୍ଗାସନରୁ ନେଇ କରିକି ହଲାସନ ଯାଏଁ। ତ ଧ୍ୟାନର ତିନିଟା ଷ୍ଟେପ୍ ଅଛି। ପ୍ରଥମ ଓମ୍କାରର ଧ୍ୟାନ, ପ୍ରାଣ ସାଥିରେ ପ୍ରଣବର ଧ୍ୟାନ। କ'ଣ କହିଲି? ଧ୍ୟାନରେ ରଖିବ, ଭୁଲିବନି। ପ୍ରାଣ ସାଥିରେ କ'ଣ କହିଲି? ପ୍ରଣବର ଧ୍ୟାନ। ପ୍ରାଣ ସାଥିରେ କ'ଣ? ଇଏ ପ୍ରଣବ ଧ୍ୟାନରେ ଏତେ ମହିମା ଅଛି, ଏହା ଉପରେ ପୁରା ସତ୍ର କହିଲେ ବି କମ୍ ପଡ଼ିବ। କୋଟି କୋଟି ଋଷିମୁନିମାନେ, ଆତ୍ମବେତ୍ତା, ବ୍ରହ୍ମବେତ୍ତା, ସବୁ ମହାପୁରୁଷ ଯୋଗୀମାନେ ସୃଷ୍ଟିର ଏହି ପ୍ରଥମ ଉଦ୍ଘୋଷ, ସୃଷ୍ଟିର ପ୍ରଥମ ସ୍ୱର, ଯେବେ ସୃଷ୍ଟିରେ କିଛି ବି ନଥିଲା।
ତମଃ ଆସୀତ୍ ତମସା ଗୂଢ଼ମଗ୍ରେ ପ୍ରକୀର୍ତ୍ତିଂ ଶରୀରಂ ସର୍ବମାଇଦମ୍।
ସୃଷ୍ଟିର ପ୍ରଥମ ଉଦ୍ଘୋଷ, ସୃଷ୍ଟିର ପ୍ରଥମ ସ୍ୱର, ଏଇ ବ୍ରହ୍ମାଣ୍ଡର ପ୍ରଥମ ସ୍ୱର। ଆଉ ଏବେ ବି ରୋମ ରୋମରେ ଓମକାର ଅଛି। ସୃଷ୍ଟିର କଣ କଣରେ ଓମକାର ପ୍ରତିଧ୍ୱନିତ ହୋଇ ଚାଲିଛି। ଏମିତି ଯିଏ ଯେତେ କରିପାରିବ ଓମକାରର ଧ୍ୟାନ ସାଥିରେ। ଦ୍ୱିତୀୟ ରାଉଣ୍ଡ କରିନିଅ। ଗୋଟେ ରାଉଣ୍ଡ ପୁରା ହେଇଗଲା ନା, ତ ଆଉ ଗୋଟେ ରାଉଣ୍ଡ କରିନିଅ। ଆଉ ଦେଖ, ମଝିରେ ଅଟକିବ ନାହିଁ, ବିରାମ ନାହିଁ, ବିଶ୍ରାମ ନାହିଁ। ଯୋଗର, ୟଜନର, ଯଜ୍ଞର ଏଇ ଯେଉଁ ପୁରା ସାଧନା, ନ୍ୟାଚୁରୋପ୍ୟାଥିର, ପଞ୍ଚମହାଭୂତର ଆଉ ପଞ୍ଚକର୍ମ ଷଟ୍କର୍ମର ପୁରା ସାଧନା ଅଟେ। ଏହାକୁ ନିରନ୍ତରତା ପୂର୍ବକ କରିବ। ଓଙ୍କାରର ଧ୍ୟାନ କରୁ କରୁ ଧ୍ୟାନର ପରବର୍ତ୍ତୀ ସୋପାନ ପ୍ରାର୍ଥନା। ପ୍ରାର୍ଥନା କରିବ ତ ପ୍ରଭୁଙ୍କଠୁ କ'ଣ ମାଗିବ? ସେ ତ ନିଜେ ମାଗୁଛନ୍ତି।
दाता एक राम, दाता एक राम, भिखारी सारी दुनिया, भिखारी सारी दुनिया। ओम एक देवता,
पुजारी सारी दुनिया, पुजारी सारी दुनिया।
दाता एक राम, भिखारी सारी दुनिया। दाता एक राम, भिखारी सारी दुनिया। ओम एक देवता, पुजारी सारी दुनिया, पुजारी सारी दुनिया। दाता एक राम, भिखारी सारी दुनिया। दाता एक राम, भिखारी सारी दुनिया। ओम एक
ଗୋଟେ ଗୋଟେ ଆସନକୁ 5 5, 10 10 ମିନିଟ୍ ଏମିତି ହିଁ ପ୍ରାଣ ସାଥିରେ ପ୍ରଣବ ଓମ୍କାର ବ୍ରହ୍ମର ଧ୍ୟାନ ଆଉ ପ୍ରାର୍ଥନା, ପ୍ରଭୁ ରୋଗ ଦୁଃଖ ଦାରିଦ୍ର ହର ପ୍ରଭୁ, ଏବେ ତ ନିଜ ଶରଣରେ ନିଅ। ଆଉ ଧ୍ୟାନର ତୃତୀୟ ସୋପାନ ହବ କରୁ କରୁ ସେ ପରାତ୍ପର ବ୍ରହ୍ମଙ୍କ ସାଥିରେ ଏକାକାର ହେଇଯିବା। ଦେହାତୀତ, ଭାବାତୀତ, ଗୁଣାତୀତ, ତ୍ରିଗୁଣାତୀତ ହେଇଯାଏ। ଆଉ ପୁଣି ଭଗବାନଙ୍କ ଶରଣାଗତିରେ ସେ ଶକ୍ତି, ସେ ଉର୍ଜା ମିଳିଥାଏ ଯେଉଁଥିରୁ ଜୀବନର ସବୁ ରୋଗ, ସବୁ ଅନ୍ଧାର ଦୂର ହେଇଯାଏ ଆଉ ଆମେ ସେଇ ପରମ ପଦକୁ ପାଇଥାଉ। ଏହା ହିଁ ସହଜ ଯୋଗ, ସହଜ ସମାଧି, ଜୀବନ ମୁକ୍ତିର ଯୁକ୍ତି।
भिखारी सारी दुनिया, ओम एक देवता। द्वारे पे उसके जाके कोई भी पुकारता, द्वारे पे उसके जाके कोई भी पुकारता, परम कृपा से अपनी भव से उबारता, परम कृपा से अपनी भव से उबारता। ऐसे दीनानाथ पे, ऐसे दीनानाथ पे बलिहारी
सारी दुनिया, बलिहारी सारी
दुनिया। दाता एक राम, भिखारी सारी दुनिया। ओम एक देवता, पुजारी सारी दुनिया, पुजारी सारी दुनिया। दाता एक राम, भिखारी सारी दुनिया। दाता एक राम।
ଦ୍ୱିତୀୟ ରାଉଣ୍ଡ ଚାଲିଛି ଏବେ ଯୋଗାଭ୍ୟାସର। ମେରୁଦଣ୍ଡ ପାଇଁ ବି ଦ୍ୱିତୀୟ ରାଉଣ୍ଡ ଚାଲିଛି, ଓବେସିଟି ପାଇଁ ବି ଦ୍ୱିତୀୟ ରାଉଣ୍ଡ ଚାଲିଛି। ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ ଯୋଗା ପ୍ରାକ୍ଟିସ୍ କରାଉଛି। ଯିଏ ଯୋଗାସନ କରିପାରିବନି ତ ଯଦି ସୂକ୍ଷ୍ମ ବ୍ୟାୟାମ, ପ୍ରାଣାୟାମ, ଧ୍ୟାନ କରିବ ତ ସବୁ ରୋଗରୁ ମୁକ୍ତ ହେଇଯିବ, ଭବ ବନ୍ଧନରୁ ବି ମୁକ୍ତ ହେଇଯିବ।
नाम का प्रकाश जब अंदर जगाएगा, नाम का प्रकाश
जब अंदर जगाएगा,
प्यारे भगवान का तू दर्शन का जीवन प्राणी, कर ले विचार तू, कर ले विचार तू। दो दिन का जीवन प्राणी, कर ले विचार तू, कर ले विचार तू। प्यारे प्रभु को अपने मन में निहार तू, मन में निहार तू। बिना हरि नाम के, बिना हरि नाम के दुखियारी सारी दुनिया, दुखियारी सारी दुनिया। दाता एक राम, भिखारी सारी दुनिया। एक देवता पुजारी सारी दुनिया, पुजारी सारी दुनिया। दाता एक राम, भिखारी सारी दुनिया। दाता एक राम, भिखारी सारी दुनिया। दाता एक राम, भिखारी सारी दुनिया। दाता एक राମ, ଦାତା ଏକ ରାମ, ଦାତା ଏକ ରାମ, ଦାତା ଏକ ରାମ, ଦାତା ଏକ ରାମ।
ତ ଚାଲ, ତୁମେ ବି କରୁଛ ନା ପୁରା?